ସମସ୍ତଙ୍କ ଘରେ ଛୋଟ ପିଲା ନିହାତି ଥିବେ, ବଡ଼ ଲୋକ ବି ନିହାତି ଥିବେ। ପେପର୍ ପେନ୍ର ୟୁଜ୍ ତ ସମସ୍ତଙ୍କ ଘରେ ହୁଏ, ସେ ଛୋଟ ହଉ କିମ୍ବା ବଡ଼ ହଉ, ସ୍କୁଲ ପିଲା ହୁଅନ୍ତୁ କିମ୍ବା କଲେଜ ପିଲା ହୁଅନ୍ତୁ। ସ୍କେଚ୍ ପେନ୍ ବି ୟୁଜ୍ ହୁଏ, ସେ ପ୍ରାକ୍ଟିକାଲ ଲେଖା ହଉ, ଯେଉଁଥିରେ ବି ଛୋଟଠୁ ବଡ଼ ଯାଏଁ ସମସ୍ତେ ୟୁଜ୍ କରନ୍ତି। କିନ୍ତୁ ଏମିତି ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ସ୍କେଚ୍ ପେନ୍ର ଗାର ହେଇଯାଏ, ଗୋଟେ ଇମ୍ବାଲାନ୍ସ ହେଇଯାଏ, ତ ସେ ଜିନିଷଟା କେମିତି ରିମୁଭ୍ ହେବ, ସେଇଟା ଗୋଟେ ବଡ଼ ହେଡ଼ାକ୍ ହେଇଯାଏ। ତ ଦେଖନ୍ତୁ, ସେମିତି ମୋ ପୁଅ ବି ଏମିତି କରିଦେଇଛି। ଏଇଟା ତା'ର ସ୍କୁଲର ନୋଟ୍ଟା। ତ ମୁଁ ଟେନସନ୍ରେ ଅଛି କେମିତି କରିବି, କିନ୍ତୁ ହଠାତ୍ ମୋ ମୁଣ୍ଡକୁ ଗୋଟେ ସୁପର ଆଇଡ଼ିଆ ଆଇଲା। ତ ଦେଖନ୍ତୁ, ମୁଁ କରିଦେଲି, ଏତେ ସୁନ୍ଦର ସଫା ହେଉଛି। ଆପଣ ରିଜଲ୍ଟ ଦେଖୁଛନ୍ତି ଆଖି ସାମ୍ନାରେ। ତ କିଛି ଜଣ ଜାଣିସାରିଥିବେ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ସେ ଜିନିଷଟା ଲାଷ୍ଟରେ ଦେଖେଇବି। କିନ୍ତୁ ଦେଖନ୍ତୁ, ରିଜଲ୍ଟଟା ଫାଷ୍ଟରେ ଦେଖିଦିଅନ୍ତୁ, ଯେଉଁଟା ବି ହେଉଛି ଆପଣଙ୍କ ସାମ୍ନାରେ। ମାନେ ମୁଁ ତ ଦେଖିକି ହିଁ ପୁରା ଆଶ୍ଚର୍ଯ୍ୟ। ତ ନିହାତି ଭାବରେ ଆପଣମାନେ ବି ସକ୍ ହେଇଥିବେ ଆଉ ଜାଣିବା ପାଇଁ ଇଚ୍ଛା କରୁଥିବେ ଜିନିଷଟା କ'ଣ। ତ ଭିଡ଼ିଓରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଫାଇଲ୍ ହେଉ, ଡକୁମେଣ୍ଟ ହେଉ, ଯେକୌଣସି ପେପର୍, ଯଦି ଆପଣଙ୍କ ଘରର କାନ୍ଥ ବି ହେଉ, ଯଦି ଏମିତି ସ୍କେଚ୍ ପେନ୍ ମାର୍କ ଲାଗିଯାଇଛି, ତ ତାକୁ ଏମିତି ଚୁଟକିରେ ହଟେଇ ପାରିବା ଆମେ। ତ ଲାଷ୍ଟରେ ମୁଁ ଜିନିଷଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁ। ତ ଲେମ୍ବୁର ପାୱାର ଦେଖନ୍ତୁ, ସାଇଟ୍ରିକ୍ ଏସିଡ଼୍ର ପାୱାର କେତେ ଇଜିଲି ପୁରା ଗୋଟେ ଏତେ ଡାର୍କ ପୁରା କଲର୍ର ସ୍କେଚ୍ ପେନ୍ର ମାର୍କଟାକୁ ସେ ପୁରା ହଟେଇ ଦେଉଛି। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ପେପରଟି ଯେଉଁ ଓଦା ହେଇଯାଇଛି, ସେଇଟା ଆମେ ଶୁଖେଇ ଦେଲେ ଶୁଖିଯିବ, ଖରାରେ ହଉ ବା ଫ୍ୟାନ୍ରେ ହଉ। ଟିପ୍ସଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thanks for watching. ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଥାନ୍ତୁ।